ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଏ ବର୍ଷର କାର୍ତ୍ତିକ ମାସ ପାଇଁ ହବିଷ୍ୟାଳି ଯୋଜନା ଆରମ୍ଭ ହୋଇଗଲା। ତେଣୁ ଆପଣମାନେ କ'ଣ କରିବେ? ଆଜିଠାରୁ, ଆଜି ହେଲା 6 ତାରିଖ, ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ଏହା 2500 ଏ ବର୍ଷ ଧରାହେଇଛି। 2500 ମା ମାଉସୀମାନେ ଏଥିରେ ଭାଗ ନେଇପାରିବେ। ଆମର ଯେଉଁମାନେ ଅନଲାଇନ୍ରେ ପଞ୍ଜୀକରଣ କରିବା କଥା କରନ୍ତୁ। edistrict.gov.in, Odisha, edistrict.odisha.gov.in, ଏଇଟା ଓଡ଼ିଶାର ୱେବସାଇଟ୍। ଏଇଥିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ କରିପାରୁନାହାନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଆନ୍ତୁ, ସେଠାରେ ଫର୍ମ ଦେବେ। ଫର୍ମ ଫିଲ୍ଅପ୍ କରିଦେଲେ ସେମାନେ ଆପ୍ଲାଏ କରିଦେବେ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଯାଇକରି, ଯଦି ନ କରିପାରନ୍ତି, ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇକରି ଆପ୍ଲାଏ କରନ୍ତୁ। ଏଇଟା ଲିମିଟେଡ଼ ସିଟ୍ ଏଥରକ 2500, ଓଡ଼ିଶାର ସମସ୍ତ ମା ମାଉସୀମାନଙ୍କ ପାଇଁ ରଖାଯାଇଛି ମାତ୍ର 2500। ଏଥିରେ ଏଥରକ କାହାକୁ ବେଶୀ ସୁବିଧା ଦିଆହେବ ନା, ଯେଉଁମାନେ ପୁରୁଣା ହେଇଯାଇଛନ୍ତି ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆଯିବନି। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ ଆଉ ଯେଉଁ ମା ମାଉସୀମାନେ ଟିକେ ବିଧବା ହେଇଥିବ, ତାଙ୍କର ଅସହାୟ ଅବସ୍ଥା, ସେମାନଙ୍କୁ ଟିକେ ଯାଇକି ପ୍ରାଧାନ୍ୟ ଦିଆଯିବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ନ ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼, ଡକୁମେଣ୍ଟ ସବୁ ଦେଇକରି ନେଇକି ଯାଆନ୍ତୁ। ଏହା ସରକାରଙ୍କ ଗୋଟେ ଭଲ ଯୋଜନା, ଯାହାଫଳରେ ମା ମାଉସୀମାନେ ସେମାନେ ଘରେ କରୁଥିଲେ ଆଗୁଆ କ'ଣ ଘରେ କରୁଥିଲେ, ଘରେ ତାଙ୍କର ସବୁ ସୁବିଧା ଅସୁବିଧା, ଘରେ ସବୁ ନୀତି ନିୟମ ପାଳନ କରିବାକୁ ବହୁତ ଅସୁବିଧା ହେଉଥିଲା। ତେଣୁ ଏବେ କ'ଣ ହେଇଛି, ଆପଣମାନେ ଯାଇକି ଯଦି ସେଠି କଲେ କ'ଣ ହେଉଛି, ସେଠି ସରକାରଙ୍କ ତରଫରୁ ଖାଇବା, ପିଇବା, ରହିବା, ପୂଜା କରିବା ସମସ୍ତ ପ୍ରକାର ବିଧି ବଢ଼ିଆ ମାଗରେ ଯୋଗାଇ ଦିଆଯାଉଛି। ତେଣୁ ଆପଣମାନେ ଯଦି ଏହାର ସୁଯୋଗ ନେବାକୁ ଚାହୁଁଛନ୍ତି, ଫାଇଦା ନେବାକୁ ଚାହୁଁଛନ୍ତି, ତେଣୁ ଆଜିଠୁ ଆପ୍ଲାଏ ହେଉଛି, ଆପ୍ଲାଏ କରିଦିଅନ୍ତୁ। କରିଦେଲା ପରେ ଆପଣମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ମିଳିବ। ଏହା ଆମର ଜିଲ୍ଲାପାଳ ଆଜି କହିଛନ୍ତି। ତେଣୁ ଆପ୍ଲାଏ କରିଦିଅନ୍ତୁ। ଡେଟ୍ ହେଇଗଲା, ଆଜିଠୁ ଆରମ୍ଭ 6ରୁ 11 ତାରିଖ ପର୍ଯ୍ୟନ୍ତ। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାରଣ ଏହା ଲିମିଟେଡ଼ ସିଟ୍। ଏଥିରେ କୌଣସି ତାପରେ 2500 ପୂରଣ ହେଇଗଲା, ତାପରେ ହେବ କି ନାହିଁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ 2500 ପୂରଣ ହେଇଗଲା ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ତେଣୁ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. ଆଉ ଭିଡ଼ିଓଟି ସେୟାର ସମସ୍ତଙ୍କୁ ଟିକେ କରିଦିଅନ୍ତୁ।